ଟିକେ ସୂର୍ୟା ଫୁରା ନେଇଥିବ, କିନ୍ତୁ ଏକ ନମ୍ବର ମାଲ, ଏକ ନମ୍ବର ମାଲ, ଫାର୍ଷ୍ଟ କ୍ଲାସ। ଆଉ ମା ମୋର।
ଆରେ ବେହେରେ, ଓ ବେହେରେ, କଣ ଚାଲିଛି ଏଠି? ମୁଁ କିଏ?
ତୁ କିଏ ବେ?
ମୁଁ କିଏ? ମୁଁ କିଏ ଜଣା ପଡୁନି କିରେ?
ତୁ କିଏ ବେ?
ମୁଁ କିଏ?
ତୁ କିଏ?
ଜଣା ପଡୁନି?
ବେ ଶଳା, ତୁ ଯିଏ ହେଲେ ବି ପୁଷ୍ପରାଜ ଝୁକେଗା ନାହିଁ ଶଳା।
ନା। ଚୁପ୍।
କିଏ ବେ?
ଚୁପ୍, ଚୁପ୍।
ଏ, ତୁ କିଏ ବେ?
ଚୁପ୍। ମୁଁ
ଏ, ଶଳା ହାଡ଼ି ଛାଉଣ୍ଡ ରହିବେ। ଏବେ ପୁଷ୍ପରାଜ ଝୁକେଗା ନାହିଁ ବେ। ତୁ କିଏ ବେ?
ମୁଁ ପରା ଏ ପ୍ରଧାନ।
ଏ ଶଳା ପ୍ରଧାନ ବେ। ଆଜ୍ଞା ନମସ୍କାର।
ହଁ, ଭଲ ଥା, ଈଶ୍ୱର ମଙ୍ଗଳ ହଉ।
ପ୍ରଧାନ।
ହଁ।
ଆଜି ଖୁସିରେ ପିଲେ।
ଖୁସିରେ।
ଆଜି ସେ ଆମର ଭଉଣୀ ଟିକେ ଡାକିଛନ୍ତି।
ଆଚ୍ଛା।
ତାଙ୍କ ଟିକେ ସେବା ଶୁଶ୍ରୂଷା କରିବା ପାଇଁ।
ଆଚ୍ଛା ଆଚ୍ଛା।
ବାବା ବିଜେ କରିବ ତ ଟିକେ ଝାଡୁ ଫାଡୁ ମାରିବା ପାଇଁ ଡକେଇଛନ୍ତି।
ଡକେଇଛନ୍ତି।
ଦେଲେ ତ କିଛି ଖର୍ଚ୍ଚ ପାଣି, ସେଥିପାଇଁ ସେ ଆଠୁଲି ଭାଟୁଲି ଯାଇକି ଟିକେ ମାରିଦେଇଛି।
ଆଚ୍ଛା।
ମାରିଦେଇଛି ତ, ମାରିଦେଇଛି ଏକ ନମ୍ବର।
ଆଚ୍ଛା, ମାନକି ପଥର ହଉ।
ଆଜ୍ଞା।
ହଁ।
ଆଜ୍ଞା, ଆପଣ ଟିକେ ସାଇଡ ଦେଲେ।
ହଁ।
ଆଉ ଟିକେ ଟିକେ ଅଛି କାମ।
ସାରିଦବ।
ପୁରା ରାପିକି ମାରିବି ଝାଡୁ।
ଆମେ ରାସ୍ତା ଛାଡ଼ିଦେଲୁ।
ଆଜ୍ଞା।
ହଁ।
ଆରେ ରାସ୍ତା ଛାଡି ଦିଅ ସାହାନ୍ତେ।
ଆରେ ରାସ୍ତା ଛାଡ଼ି ଦିଅ ଶାନ୍ତେ।
ଓ ସାହାନ୍ତେ।
ଓ କଲି।
ଆରେ ରାସ୍ତା ଛାଡି ଦିଅ ସାହାନ୍ତେ। ଛାଡି ଦିଅ, ମୁହିଁ ଯାଉଛି ସତେ।
ରାସ୍ତା ଛାଡ଼ି ଦିଅ ଶାନ୍ତେ, ହାଡ଼ି ପୁଅ ମୁଇଁ ଯାଉଛି ସତେ, ରାସ୍ତା ଛାଡ଼ି ଦିଅ।
ଆଜ୍ଞା, ଆରେ ପିଇ ଦେଇ ପେଟ ଚାଲୁଥାଏ ବାଟେ।
ପିଇ ଦେଇ ପେଟେ ଚାଲୁଥାଏ ବାଟେ।
ପେଟ ଚାଲୁଥାଏ ବାଟେ।
ପିଇ ଦେଇ ପେଟେ ଚାଲୁଥାଏ ବାଟେ।
ରାସ୍ତା ସଫା କରିବି ମୁଁ ନିରତେ।
ରାସ୍ତା ଛାଡ଼ି ଦିଅ ଶାନ୍ତେ।
ଏଠି ପ୍ରଧାନ।
ହଁ।
ହେରା ଯଦି ହାଡ଼ି ପୁଅ ଯେ ମାଲିଆ ପିଇ ଦେଇଛି।
ଆଚ୍ଛା।
ତା ମା ମରୁ।
ଆଚ୍ଛା, କାହିଁକି?
ନାଳ ନର୍ଦ୍ଦମା ଏକାଥରକେ ସଫା ହବ।
ସଫା କରିଦେବ ତ?
ଆଉ ଯଦି ମାଣ୍ଡିଆ ନ ପିଇଛି ଆଜ୍ଞା, ଝାଡୁ ବାଡି ଟୋଟାଲ ଚାଲିବ।
ହବନି। ଚାଲିବନି। ଆଚ୍ଛା।
ହେଇଠି ପ୍ରଧାନ।
ହଁ।
ଏଇ ଛୋଟ ଜାତିରେ ଜନ୍ମ ନେଲେ।
ଆଚ୍ଛା।
ଏଇ ଛୋଟ କର୍ମ ଗୁଡାକ
କରିବାକୁ ପଡିବ। ଆଚ୍ଛା।
ହାଡ଼ି କୂଳେ ଜନମ ହେଲି, ମଦକ ମାଂସକୁ ଭକ୍ଷିଲି।
ହାଡ଼ି କୂଳେ ଜନମ ନେଲେ, ମଦ ମାଂସକୁ ଯେ ଭକ୍ଷିଲେ।
ହାଡ଼ି କୂଳେ ଜନମ ହେଲି, ମଦକ ମାଂସକୁ ଭକ୍ଷିଲି।
ହେ ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ ଯେ ଭକ୍ଷିଲେ। ହଁ।
ଆରେ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ।
ମଙ୍ଗଳା ମାତାଙ୍କୁ ପୂଜା କରୁଥାଏ, ମଙ୍ଗଳା ମାତାଙ୍କୁ ପୂଜା କରୁଥାଏ। ହଁ।
ଆରେ ଆମର ହାଡ଼ି ଜାତି କୂଳେ ସମସ୍ତେ।
ରାସ୍ତା ଛାଡ଼ି ଦିଅ ସାନ୍ତେ, ଆମର ହାଡ଼ି ରାସ୍ତା।
ହେଇଠି ପ୍ରଧାନ।
ହଁ।
ଆରେ ଆମେ ଯେତେ ମଦୁଆ ହେଲେ ବି ଆମର ମା ଅଛନ୍ତି ମଙ୍ଗଳା ଇଷ୍ଟ।
ଆଚ୍ଛା। ଆଚ୍ଛା।
ଆମେ ଝାଡୁ ଖଣ୍ଡିକ ଧରି ଯେତେବେଳେ ଆମେ କର୍ମକ୍ଷେତ୍ରକୁ ଯାଉ, ଆଜ୍ଞା, ସର୍ବପ୍ରଥମେ ମା ମଙ୍ଗଳାଙ୍କୁ ସ୍ମରଣ କରୁ, ତାପରେ ଆମେ କାମ କରୁ।
ଆଚ୍ଛା। ଆଚ୍ଛା, ବାହାରି ପଡ଼।
ହଁ ଆଜ୍ଞା।
ହଁ।
ହେଇଠି ଆଜ୍ଞା।
ହଁ।
ଆରେ ଆମ ପରିବାରଟା ମୁଁ କେମିତି ଭରଣ ପୋଷଣ କରୁଛି।
ଆଚ୍ଛା, କହିଲୁ।
ତାରି ଉପରେ ପଦବୀ।
ହଁ, କହିଲୁ କି?
ଗ୍ରାମ ଦାଣ୍ଡ ଝାଡୁ କରଇ, ଭାତ ପେଜ ମାଗିଣ ଖାଇ।
ଗ୍ରାମ ଦାଣ୍ଡ ଝାଡୁ କରଇ, ଭାତ ପେଜ ମାଗି ନ ଖାଇ।
ଗ୍ରାମ ଦାଣ୍ଡ ଝାଡୁ କରଇ, ଭାତ ପେଜ ମାଗିଣ
ଖାଇ, ଗ୍ରାମ ଦାଣ୍ଡ ଝାଡୁ କରଇ, ଭାତ ପେଜ।
ଆଜ୍ଞା।
ହଁ।
ଆରେ ସାହୁ ସାହାନ୍ତଙ୍କ କଥା ମାନି କରି।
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 ପରିବାର ଧରି ଚଳୁଛୁ। ଆରେ ପ୍ରଧାନ।
ହଁ।
ଆରେ ଗ୍ରାମ ଦାଣ୍ଡ ଝାଡୁ କରେ।
ଆଚ୍ଛା।
ଆଉ ଗ୍ରାମରେ ଯିଏ ସାହାନ୍ତ।
ଆଜ୍ଞା, ତାଙ୍କ କଥା ବହୁତ ଖୁସିରେ ଅଛି।
ହଁ, ମାନେ?
ହଁ ଆଜ୍ଞା, ହେଇଠି ଆଜ୍ଞା, ଆମେ ଯେତେ ବି ସେବା କଲେ ବି ଆମେ ହେଲୁ ଶ୍ରେଷ୍ଠ।
ଶ୍ରେଷ୍ଠ ଜାତି। ଆଚ୍ଛା, କେମିତି ଶ୍ରେଷ୍ଠ ଜାତି ମା? ହଁ।
ଆମର ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ।
ଏ ଆମର ହାତୀ ଜାରି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ।
ଆମର ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ।
ଏ ଆମର ହାତୀ ଜାରି ଚଣ୍ଡାଳ, ମଦ ମାଂସ।
ଆଜ୍ଞା, ଆରେ ଗୋମାଂସ ଭୋଜନ କରୁଥାଉ ପୁରା।
ମାଂସ ଭୋଜନ କରୁଥାଉ ପୁରା।
ଗୋମାଂସ ଭୋଜନ କରୁଥାଉ।
ମାଂସ ଭୋଜନ କରୁଥାଉ ପୁରା।
ଆମର ହାଡ଼ି ଜାତି ଘୋଡ଼ା ସମସ୍ତେ।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ହେଇଠି ଆଜ୍ଞା, ଆମେ ଯଦି ଗୋମାଂସ ନ ଖାଇଛୁ, ଆମର ପିଣ୍ଡ ଶୁଦ୍ଧ ହବ ନାହିଁ।
ଆଜ୍ଞା। ତମ ପିଣ୍ଡ ଶୁଦ୍ଧ ହବନି।
ବ୍ରହ୍ମା ଆମକୁ ଗୋଟେ ଅଭିଶାପ ଆମେ ଯେମିତି ହେଲେ ଗୋମାଂସ ହେଇଠି ଆଜ୍ଞା, ଆପଣ ତ ଏଇ ଗାଁର ପ୍ରଧାନ।
ଦେଇଛନ୍ତି। ଆଉ ତେଣୁ ଖାଇବାକୁ ପଡୁଛି ନାଇଁ କି?
ଏ ହାଡ଼ି ପୁଅ, ଆପଣଙ୍କୁ ତ ନମସ୍କାର ହେଲା। ଏଇଠି ଏତେ ମା ମାଉସୀ ମାନେ ଅଛନ୍ତି। ମୋର କକା ବବା ମଉସା ମାନେ ଅଛନ୍ତି।
ଆଚ୍ଛା।
ଏ ହାଡ଼ି ପୁଅ, ତାଙ୍କୁ ଗୋଟିଏ ନମସ୍କାର ହବ।
ଆଉ କଲ ଦେଖି।
ହଁ, ନମସ୍କାର ମୋ ନମସ୍କାର, ସାଧୁ ଜନ ଦର୍ଶନ ଧର।
ନମସ୍କାର ମୋ ନମସ୍କାର, ସାଧୁ ଜନେ ଦର୍ଶନ ଧର।
ନମସ୍କାର ମୋ ନମସ୍କାର,
ସାଧୁ ଜନେ ଦର୍ଶନ ଧର। ନମସ୍କାର ମୋ ନମସ୍କାର, ସାଧୁ ଜନେ ଦର୍ଶନ ଧର।
ଆରେ କରେ ନମସ୍କାର ବାବାଙ୍କ ପୟର।
କରେ ନମସ୍କାର ବାବାଙ୍କ ପୟର।
କରେ ନମସ୍କାର ବାବାଙ୍କ ପୟର।
କରେ ନମସ୍କାର ବାବାଙ୍କ ପୟର।
ଆଜ୍ଞା, ଖାଇ ନର ତମଲେ କରି ଜିତେ।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆରେ ନମସ୍କାର ଭାଇ ଭଉଣୀ ମାନଙ୍କୁ।
ନମସ୍କାର, ନମସ୍କାର।
କକା ବବା ମଉସା ମାନଙ୍କୁ ନମସ୍କାର। ଯଦି ହାଡ଼ି ପୋଜି ମାଲ ଫାଲ ପିଇକି କିଛି ମିଷ୍ଟେକ୍ ୱାର୍ଡ କହିଦିଏ, ଆରେ କିଛି ମିଷ୍ଟେକ୍ ବି କରିଦିଏ, ମା ମା ସେମାନେ ସମସ୍ତେ କ୍ଷମା କରିଦେବ।
ଆରେ ଭାଇ ତୋର ମାଲ ଯୋଉ ଧରୁଛୁ ବୋତଲ, ସେ ବୋତଲ କଣ?
ଆଜ୍ଞା। ଏଇଟା ମାଲ ଅଛି ପରା, ମାଲ ମୋହ ଜୀବନ ମାଟି। ଆଜ୍ଞା, ଏଇ ସକାଳ ପାଇଲା ମାତ୍ରେ ମୁଁ ମଦ ପାଇଁ ଗୋଟେ ବନ୍ଦନା ପଢେ।
ପଢେ?
ହଁ ଆଜ୍ଞା।
ଦେଖିଲୁ, ଟିକେ ପଢିଲ।
ଆପଣ ଶୁଣିବେ?
ହଁ।
ଠିକ ଅଛି ଆଜ୍ଞା, ଶୁଣନ୍ତୁ।
ଶୁଣବେ।
ଆଜ୍ଞା, ପ୍ରଥମେ ବନ୍ଦିଲି ଏଡ୍ସ କ୍ୟାନ୍ସର।
ପ୍ରଥମେ ବନ୍ଦିଲି ଏଡ୍ସ କ୍ୟାନ୍ସର।
ଦ୍ୱିତୀୟରେ ବନ୍ଦେ ମ୍ୟାଲେରିଆ ଜ୍ୱର।
ଦ୍ୱିତୀୟରେ ବନ୍ଦେ ମ୍ୟାଲେରିଆ ଜ୍ୱର।
ଆଜ୍ଞା, ତୃତୀୟ ବନ୍ଦିଲି ଗଜନୀ ଷ୍ଟାଇଲ, ଚତୁର୍ଥ ତେରେ ନାମ ବାଲ। ଆଜ୍ଞା, ଚତୁର୍ଥ ତେରେ ନାମ ବାଲ। ଆଜ୍ଞା, ଜୟ ଆଠମଲ୍ଲିକ ଭାଟି ଦେଶୀ ସଙ୍ଗେ ପେପସି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଜୟ ଆଠମଲ୍ଲିକ ଭାଟି ଦେଶୀ ସଙ୍ଗେ ପେପସି। ଭେଣ୍ଡା ମାନେ ହୋ ବୁଢା ମାନେ, ଆଣ୍ଠି ଆଣ୍ଠି ପିଅ ଥାକି ଥାକି ଭେଣ୍ଡା ମାନେ ହୋ। ହେଇଠି ପ୍ରଧାନ। ଆରେ ପଞ୍ଚମେ ବନ୍ଦିଲି ଜର୍ସି ଗାଈ। ଆରେ ଷଷ୍ଠରେ ବନ୍ଦିଲି କୁକୁଡ଼ା ମାଇ। ସପ୍ତମେ ବନ୍ଦିଲି ରସମଲାଇ, ଅଷ୍ଟମେ ଦେଶୀ ମହୁଲି ବାଗ, ଅଷ୍ଟମେ ଦେଶୀ ମହୁଲି। ଆଜ୍ଞା, ଜୟ ଆଠୁନି ଭାଟି ଦେଶୀ ସଙ୍ଗେ ପେପସି। ଜୟ ଆଠୁନି ଭାଟି ଦେଶୀ ସଙ୍ଗେ ପେପସି। ଭେଣ୍ଡା ମାନେ ହୋ ବୁଢା ମାନେ, ଆଣ୍ଠି ଆଣ୍ଠି ପିଅ ଥାକି ଥାକି ଭେଣ୍ଡା ମାନେ। କୁକୁଡ଼ା କୁଣ୍ଡା କି ନାଇ ପେଶି କି ବୋଲା କୁକୁଡ଼ା କି କାଠ କି
ଆରେ ଭାଇ, କଣ ଏଠି ଚାଲିବ?
ଆଜ୍ଞା।
ହଁ, ଏଟା କଣ?
ପାର୍ବତୀ ସଙ୍ଗେ ଶିବ ଥିଲେ କେନ୍ତା ସୁନ୍ଦର।
ସୁନ୍ଦର ଦିଶେ।
ଆଜ୍ଞା, ମୋ ସାଙ୍ଗେ ଯଦି ଚାଖଣା ଟିକେ ନାଇଁ ନା ରେ ବୁଆ, ସାର୍ ମଜାର କେନେ ଗୋ।
ତାର ଚେଷ୍ଟ ନାଇଁ ବାହାରେ।
ନାଇଁ ବାହାରେ। ହେଟା।
ଆଉ ବାବାଙ୍କୁ ଟିକେ ଦୁଇ ପଦ ବନ୍ଦନା କଲ।
ବାବା?
ହଁ।
ଏ ବୁଆ, ସେ ବାବା କିଏ ବୋ?
ହଁ, ବାବା ଦେବୋତ୍ତମ ମହାଦେବ ଧବଳେଶ୍ୱର ବାବା।
ଏ ବୁଆ, ସେ ପାର୍ବତୀ ଘଇତା ସେ ଖେଞ୍ଚା ଧାରୀ। ଏ ବୁଆ ଗୋ। ଠିକ ଅଛି ଆଜ୍ଞା।
ହଁ।
ମୁଁ ତାହାକେ ବି ଏବେ ବଦାମ ପଦା ପଢିବି।
ହଁ, ପଢି।
ହେଲା?
ହଁ।
ଠିକ ଅଛି?
ହଁ।
ପଢୁଛନ୍ତି?
ହଁ।
ଠିକ ଅଛି, କାନ ଦେଇକି ଶୁଣୁ।
ହଁ।
ଜୟ 15 ନୟନ।
ତ୍ରିଶୂଳଧାରୀ, ଜଟାଧାରୀ, ଖେଞ୍ଚାଧାରୀ, ପାର୍ବତୀ ଘଇତା, ଗଣେଶ୍ୱର ବୁଆନ, କାର୍ତିକେଶ୍ୱର ଫାଦର କାଣା କଲା?
କାଣା କଲେ?
କାଣା କଲା?
ହଁ।
ଆରେ ଦକ୍ଷ ପ୍ରଜାପତି ଯଜ୍ଞକୁ ଧ୍ୱଂସିଲ, ପତ୍ନୀ ବିଚ୍ଛେଦରେ ବସି।
ଦକ୍ଷ ପ୍ରଜାପତି ଯଜ୍ଞକୁ ଧ୍ୱଂସିଲ, ପତ୍ନୀ ବିଚ୍ଛେଦରେ ବସି।
ଦକ୍ଷ ପ୍ରଜାପତି ଯଜ୍ଞକୁ ଧ୍ୱଂସିଲ, ପତ୍ନୀ ବିଚ୍ଛେଦରେ
ବସି। ଦକ୍ଷ ପ୍ରଜାପତି ଯଜ୍ଞକୁ ଧ୍ୱଂସିଲ, ପତ୍ନୀ ବିଚ୍ଛେଦରେ ବସି।
ପ୍ରଭୁ ତୁମ କପାନଳ ଦେଖି ଋଷି
ତୁମ କପାନଳ ଦେଖି ଋଷି ବୃନ୍ଦ।
ତୁମ କପାନଳ ଦେଖି ଋଷି
ତୁମ କପାନଳ ଦେଖି ଋଷି ବୃନ୍ଦ।
ଓ ପ୍ରଧାନ।
ଓ।
ଭୟ ପଳାଇଲା କାଶୀ।
କମଳ ନୟନ।
ଆର ଦିନେ ସେ ତ୍ରିଶୂଳଧାରୀ ଖେଞ୍ଚାଧାରୀ କାଣା କଲା ଆଜ୍ଞା? ବହୁତ ବଡ଼ ଗୁଟେ ଭଲ କାମ କଲା ଆଜ୍ଞା। ସେ ଭଲ କାମଟା କାଣା କଲା? ସମୁଦ୍ର ମନ୍ଥନ ସର୍ବଦେବ ଗଣ ସଭା କରୁଥିଲା ବସି। ଆରେ ସମୁଦ୍ର ମନ୍ଥନ ସର୍ବଦେବ ଗଣ ସଭା କରୁଥିଲା ବସି। ଆରେ ଦେବଙ୍କୁ ଯଶୋଦା ତୁମ୍ଭ ଭାଇ, ପ୍ରଭୁ ଦେବଙ୍କୁ ଯଶୋଦା ତୁମ୍ଭ ଭାଇ, ପ୍ରଭୁ ସେ ବିଷକୁ ଦେଲ ତ୍ରାସି ଜୟ ମନ୍ଦର ନୟନ। ଖେଞ୍ଚା ଧରିକି, ନାଗ ଧରିକି, ଜଟା ଧରିକି, ଖଣ୍ଡା ଧରିକି, ଇଏ ବା ଗଙ୍ଗା ଧରିକି, ଇଏ ବୁଆ, ଇଏ ଏ କୁନା, ଏ ଘଇତା। ଏ ଭାଇ, ଇଲେକ୍ସନ କଥା ମନେ ପଡ଼ିଗଲା ବା। ହଁ ଆଜ୍ଞା।
ଜିନ୍ଦାବାଦ, ଜିନ୍ଦାବାଦ, ଡାଲ ଭାତ, ଡାଲ ଭାତ, ଡାଲ ଭାତ।
ଏଇଟା ବାବାଙ୍କର ସେବା, ଏଇଟା ଧବଳେଶ୍ୱର ବାବା।
ମୋର ମାଝିକି ମୁଇଁ ଡାକଲେ ନାଇଁ ଆସେ।
ହଁ। କାହିଁ ଲାଗି?
ମତେ ଲାଜ କରବା ବା।
କେମିତି ଲାଜ କରବା ତୋର?
ବାବା।
ହଁ।
ମୋର ଘଇତା ମଜୁଆଟା, ବେଜୁଆଟା, ଛେତ୍ରାଟା।
ଆରେ।
ଏ ତାର କଥା ତ ନାଇଁ ରେ ବାବା।
ହଁ, ଡାକ ତ ଆଇବ।
ଏ ପ୍ରଧାନ।
ହଁ।
ପ୍ରଧାନ ବାବୁ।
ହଁ।
ତୁଇ ଯାଇ ପ୍ରଧାନ।
ହଁ।
ତୁଇ ପ୍ରଧାନ ହିସାବରେ ଡାକ, ମୋର ମାଇଝି ଟିକେ, ମୋର ମାଇଝି ଚଲା ଚଲା କରି, ଚଲା ଚଲା କରି, ମଲ ମଲ କରି ଆଇବା।
ଏ, ତୁଇ ଟିକେ ଡାକ ନା। ତୁଇ ଟିକେ ଡାକ।
ମୁଁ ନାଇଁ ଡାକା, ମତେ ଲାଜେ ଲାଗୁଛେ।
ଲାଜେ ଲାଗୁଛେ? ଆଚ୍ଛା, ମୁଁ ଡାକିବି? କେମିତି ବୋଲି ଡାକିବି?
ହେଲାଣି ବୋଲି ଲମ୍ବା ସ୍ୱରରେ ଡାକିବ।
ବେଶ, ବେଶ, ମୋର ଘୁଟରି ବୁଦା ଠିକ କଥା ପଦେ କହିଛି।
ଡାକିବି ତ?
ହଁ।
ହ୍ୟାଲୋ ବେହେରାଣୀ।
ଏ ଭାଇ।
ଆମେ ଭାଇ ହଲେଇ ପାରିନୁ, ଏ ଶଳା କଣ?
ର, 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 ର। ତୁଇ ନା ହେ କରୁଛୁ, ଆଖି ଉଠାଇକିନା ଶଳା ଶୁଖା ଲାଗେ ହଗି ପକେଇବି।
ବାବା।
ସବୁ ଖାଇ ଛାଲ ଖାଇ ଛେଲି ପିଲା ଦିଶୁଛେ। ହେ, ଘୁଟରି ବୁଦା।
ଆଚ୍ଛା।
ହେଲେ ତୁ ଡାକିବୁ?
ହଁ।
ଡାକ।
ଏ ଡାକିବି।
ହଁ।
ଏ ଘଇତା।
କଣ?
କନ୍ୟାକ ଘଇତା ବନ୍ଧୁ ନାଇଁ ବ।
ସରି ଘୁଟରି ବୁଦା।
ନନସେନ୍ସ।
ଏ ବୁଆ।
ଆରେ ସେମିତି ନୁହଁ।
କେନ୍ତା ଯାଇ?
ଆରେ ରସ ଝୁମ୍ପା ଲଗେଇକି ଟିକେ ଡାକିବା ପରେ।
ବସାଇକିରି, ବସାଇକିରି, ସୁତରାଇକିରି, ଡାକମା ତୁମେ।
ହଁ। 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 ହଁ।
ଡାକମା?
ହଁ।
ହଲୋ, ଏ କନ୍ୟା।
ହଁ, ଠିକ ରାଇଟ୍।
ଏ ଭାଇ, ମତେ କେନ୍ତି କେନ୍ତି ଲାଗୁଛି ବୋ।
ଆଚ୍ଛା।
ଏ ବୁଆ ଗୋ।
ହଁ, ଡାକ ନା।
ଡାକମା?
ହଁ।
ଠିକ ଅଛି। ହଁ।
ହଁ।
ହ୍ୟାଲୋ। ହ୍ୟାଲୋ, ଆସ ମୋ ରଙ୍ଗରେ ଆସ। ଏ ବାବୁ, ଏ ବାବୁ, ଏ ବାବୁ। ଆସ ମୋ ରଙ୍ଗରେ।
ମାଝି ଥାଇକିରି ମତେ କହୁଛେ, କିଏ ଡାକ ହେରି ହେରି ମୋର ଘଇତା ତ ଯେଦିନ ଦେଖି ତମେ କିଏ ସେ?
ଭଲ ଲାଗୁଛି।
ହେ ବିଶ୍ୱ ସୁନ୍ଦରୀ ହଲ ହଲି, ମୁଁ ତୋର କନିଆ।
ଠିକ କନ୍ୟା ବୋଇଲୁ।
ସରି ଘୁଟରି ବୁଦା। ଆଲୋ ମୁହିଁ ତ ପ୍ରାଣପତି ଟିଲ, ମୁହିଁ ତ ପ୍ରାଣପତି। ଏ ଧନ, ମୁହିଁ ତ ପ୍ରାଣପତି ଟିଲ, ମୁହିଁ ତ ପ୍ରାଣପତି। ଆଲୋ ତକର କଲାଣି ସଭା।
ଯେବେ ତୁମର ପତି ଗୋ, ଯେବେ ତୁମର ପତି, ଯେବେ ତୁମର ପତି ଗୋ, ଯେବେ ତୁମର ପତି, କେଉଁଠାରୁ ତୁମେ ହେଲ ଉତ୍ପତ୍ତି? ମେହତରରେ ମେହତରରେ ସଭାରେ କହ ଜଗତି।
ଏ ପ୍ରଧାନ, ମୋର ମାଝି କହୁଛ ମତେ, ତୁମେ ଦେବେ ମୋର ପତି, আর ତୁମେ କେନ ହେଲ ଉତ୍ପତ୍ତି? ସେ ନାଇଁ ଜାନି କାଇସେ ମୁଇଁ ମୋର ମାର ବୁଆର ପେଟରୁ ହେଇଛେ।
ପେଟରୁ ଜନ୍ମ ହେଇଛୁ ତୁଇ ନାଇଁ?
ସରି ଘୁଟରି ବୁଦା। ଏ ବୁଆ ଗୋ, ମୋର ଘୁଟରି ବୁଦା ସବୁ ଜାଣିଛି ନା?
ପେଟରୁ ଜନ୍ମ ହେଇଛୁ ନା?
ପେଟରୁ ହେଇକି ଭାଇ, ହେଇକି ପ୍ରଧାନ, ମୋର ସ୍ତ୍ରୀ ମତେ ସେଇ ପ୍ରଶ୍ନ ମତେ ପଚାରିନି।
ଆଉ?
ମୋର ସ୍ତ୍ରୀ ମତେ ସୁନ୍ଦର ପ୍ରଶ୍ନଟେ ପଚାରିଛି। ମତେ ପଚାରିଛି, ଆରେ ହାଡ଼ି ପୁଅ, ତୁ ଯଦି ପ୍ରକୃତରେ ହାଡ଼ି ପୁଅ, ଆମର ହାଡ଼ି ଜାତିଟି କୋଉଠୁ ଉତ୍ପନ୍ନ ହେଇଛି, ଯଦି ତାରି ବିଷୟରେ ତୁ ଉତ୍ତର ପଦେ ଦେଇଦେଲୁ, ମୁଁ ଜାଣିବି ତୁ ପ୍ରକୃତରେ ମୋର ସ୍ୱାମୀ ବୋଲି।
ବେଶ ବେଶ।
ହେରା ଜାଣିଛି ନା, ଏ ଯୋଉ ପୁଷ୍ପାରାଜ ଝୁକେ ଗଲେ ବେଶ।
ଖାଲି ତେନ୍ତୁଳି ପତା ଲେଖା ମାରେ।
କହିବି?
ହଁ।
ଆଲୋ ବ୍ରହ୍ମା କର୍ଣ୍ଣ ମଲି ଜାଣ, ବ୍ରହ୍ମା କର୍ଣ୍ଣ ମଲି ଜାଣ। ଏ ଧନ, ଆଲୋ ବ୍ରହ୍ମା କର୍ଣ୍ଣ ମଲି ଜାଣ, ବ୍ରହ୍ମା କର୍ଣ୍ଣ ମଲି ଜାଣ।
ଢୋଲ କାହୁଁ ହେଲା ଜାତ ଗୋ, ଢୋଲ କାହୁଁ ହେଲା ଜାତ। ଢୋଲ କାହୁଁ ହେଲା ଜାତ ଗୋ, ଢୋଲ କାହୁଁ ହେଲା ଜାତ। କେତେ ସ୍ୱର କେତେ ତାଳ ନୃତ୍ୟ ମେହତରରେ ମେହତରରେ କହିବ ବୃତ୍ତାନ୍ତ।
ହେଇଟି ପ୍ରଧାନୀ, ମୋର ସୁନ୍ଦର ସ୍ତ୍ରୀ, ତାକୁ ସୁନ୍ଦର ସୁନ୍ଦର ପ୍ରଶ୍ନ ବି ଅଛି।
ବେଶ ବେଶ।
କାରଣ ଆମର କୁଳ ନୀତି ନିୟମର ବିଷୟରେ ଆମର ହାଡ଼ି କୂଳର ଯାହା କିଛି ନୀତି ନିୟମ ତାକୁ ସବୁ କିଛି ଜଣା ଅଛି।
ସବୁ ଜଣା।
ମତେ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରିଛି। ମତେ ପଚାରିଛି, ଆରେ ହାଡ଼ି ପୁଅ, ତୁ ସିନା ତୋରି ଜନ୍ମ ବୃତ୍ତାନ୍ତ କହିଦେଲୁ, କିନ୍ତୁ ଯୋଉ ଢୋଲ ଖଣ୍ଡିକ ଧରିଛୁ, ଏଇ ଢୋଲ ଖଣ୍ଡିକ କେଉଁ କାଠରେ ହେଇଛି ଆଉ କେତେ ଆଙ୍ଗୁଳ ଅଛି, ଯଦି ତାରି ବିଷୟରେ ଉଡ଼ି ମତେ କହିଦେଲୁ, ଜାଣିବି ତୁ ମୋର ଘଇତା ବୋଲି।
ବେଶ ବେଶ।
ଆରେ ଆଜ୍ଞା, ଜାଣିଛି ନା? ଆରେ ଆଜ୍ଞା, ଏଇ ଢୋଲର ଜନ୍ମ ବିଷୟରେ ମୋ କକା କହିଲା ମତେ।
କାଁ କହିଲା?
ମୋ କକା କହିଲା, ଏ ନାତିଆ।
କକା ତତେ ନାତିଆ ବୋଲବା ନାଇଁ ବୋ।
ସରି ଘୁଟି ବୁଦା। ଏ ବୁଆ ଗୋ, ଏ ମାଝି, ଉଡ଼ି ଉଡ଼ି ଯିବୁରେ ପାରା, ବୃନ୍ଦାବନେ ଯାଇ ଖୁତେଇ ହେବୁ।
ବେଶ ବେଶ।
କେତେ ବାଟ ଯିବୁ? ଏଇ ଢୁଲର ଜନ୍ମ ବିଷୟରେ ଅଣ୍ଡରାକେ ପଚାରୁଛୁ।
ଗୋଟେ କଥା।
ଏ ତିନି ତିନିଟା। ଠିକ ଅଛି, କହୁଛ। ଆଲୋ ଶୁଣ ନାଗରୀ ବର, ଶୁଣ ନାଗରୀ ବର। ଆଲୋ ଶୁଣ ନାଗରୀ ବର, ଶୁଣ ନାଗରୀ ବର।
ପାଇଲି ଆଜ୍ଞା, ବହୁତ ଅତ୍ୟନ୍ତ ସୁନ୍ଦର ପ୍ରଶ୍ନ ଆଜ୍ଞା। ଏଇ ବାଡ଼ି ଖଣ୍ଡିକ ମତେ ବ୍ରହ୍ମା ଦେଇଛନ୍ତି ଆଜ୍ଞା। ବ୍ରହ୍ମାଙ୍କର ଅଙ୍ଗରୁ ଯାତ ଆଜ୍ଞା ଗୋଟିଏ ଲୋମ ହେଲା ବାଡ଼ି ଆଜ୍ଞା। ହେଲା ହାଡ଼ିକୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ କେତେ ଦେଖନ୍ତୁ, ଅବିଶ୍ୱାସୀ ମୋର ସ୍ତ୍ରୀ। ହଁ, ଆସିଲେ ବାଡ଼େଇବେ ନାହିଁ। ହଁ, ଠିକ ଅଛି, ମୁଁ କହୁଛି ଏଇ ବାଡ଼ିର ଜନ୍ମ ବିଷୟରେ ଗୀତ ମାଧ୍ୟମରେ କହିବି। ଆଲୋ ବ୍ରହ୍ମା ଅଙ୍ଗୁଲ ମାଗତିଲା, ବ୍ରହ୍ମା ଅଙ୍ଗୁଲ ମାଗତି। ଏ ଧନ୍ୟ ଆଲୋ ବ୍ରହ୍ମା ଅଙ୍ଗୁଲ ମାଗତିଲା, ବ୍ରହ୍ମା ଅଙ୍ଗୁଲ ମାଗତି। ଆଲୋ ଉତାରି ଦେଲେ ଢୋଲ କାଟି ଧୋଲର ତାଳି ଢିଆରେ କେଉଁ ଦେବତା ସେ ବିରାଜ କରେ ଏଇ ଲୋକସଭାରେ ଆଜ୍ଞା? ଢୋଲର ତାଳି ପଟ ହେଲା ଏଇ ଧଳା ପଟଟା, ତା ଢିଆ ହେଲା ଏଇ କଳା ପଟଟା। ମାନେ ତାଳି ପଟେ କେଉଁ ଦେବତା ଅଛି, ତା ଢିଆ ପଟେ କେଉଁ ଦେବତା ଅଛି ଆଜ୍ଞା? ଠିକ ଅଛି, ଏଇ ଗୋଟେ ଉତ୍ତର ଦେବି, ଯଦି ନ ଆସିଲା ନା ତାପରେ ପୁଷ୍ପାରାଜ ପୁରା ଦେଖିବ। ଠିକ ଅଛି ଆଜ୍ଞା, ଶୁଣନ୍ତୁ। ଆଲୋ
ଧୀରେ ଧୀରେ ମେହେନ୍ତାଣି ଗୋ, ଧୀରେ ଧୀରେ ମେହେନ୍ତାଣି,
ଧୀରେ ଧୀରେ ମେହେନ୍ତାଣି ଗୋ, ଧୀରେ ଧୀରେ ମେହେନ୍ତାଣି,
ଧୀରେ ଧୀରେ ମେହେନ୍ତାଣି ଗୋ, ଧୀରେ ଧୀରେ ମେହେନ୍ତାଣି,
ଧୀରେ ଧୀରେ ମେହେନ୍ତାଣି ଗୋ, ଧୀରେ ଧୀରେ ମେହେନ୍ତାଣି।
ସଭାକୁ ଗମନ କଲେ ତ ପୁଣି ନବ ତରୁଣୀ, ନବ ତରୁଣୀ, ଦିନ ଲକ୍ଷ୍ମଣ କରେ ଦଇନି ସଭାକୁ।
ଆମେ ହଉଛୁ ଏଠି ପ୍ରଧାନ।
ସତୀ ଉଲିକିଟା ହଉଛି ମଉସା।
ତୋରେ ଥା, ମହି ଖାଇକି ଟିକେ ଦମଦମ ଥାଗା।
ଯେ ମଉସା, ଯେ ଆମକୁ କିଏ ଗୋଟେ ଡାକୁଥିଲା ଏଇ ଘରେ?
ତମକୁ କହିଲି ପରା, ତମ ଲୋକ ଡାକୁଥିବ, ଆଉ କିଏ ଡାକିବ? 6 ମାସ ହେଲାଣି।
ହଁ ଲୋ।
ସେ ଯୋଉ ଝାମୁ ନୃତ୍ୟ ପାଇଁ ନାଇଁ, ସେ ଛୁଟିରେ ଆସିଛନ୍ତି, ସେଥିପାଇଁ ଡାକୁଥିବେ। ଆଉ ଖବର ତାଙ୍କର ଫୋନ ଆଜି ସୁଇଚ୍ ଅଫ୍ ହେଇଯାଇଛି। ହଁ।
ତମେ କେମିତି ଚିହ୍ନିଲ?
କେମିତି?
ହଁ।
ଫୋନ ଫାନରେ କହୁଥିଲେ ଆଗରୁ।
ସତେ କାଁ ହେଲା ଲୋ? ସେଇଟା ବୋଧେ ଆଉ। ଆଜି ଏ ରାତିରେ ମତେ, ଆଜି ଏ ରାତିରେ ମତେ କିଏ ଡାକୁଛେ ଗୋ? ଆଜି ଏ ରାତିରେ ମତେ
କିଏ ଡାକୁଛେ ଗୋ? ଆଜି ଏ ରାତିରେ ମତେ କିଏ ଡାକୁଛେ ଗୋ? ଆଜି ଏ ରାତିରେ।
ମୂଷା କାନ୍ତା ଗୁଡ଼ ମାରି ପାଟି, କାନ୍ତା ଗୁଡ଼ ମାରି ପାଟି ଜଣା ପଡୁଛେ ଗୋ। ଆଜି ଏ ରାତିରେ ମତେ କିଏ ଡାକୁଛେ ଗୋ? ଆଜି।
ଦେଖିଲେ ଝିଅ।
ମୂଷା।
ତୋ ନାଁଟା ଟିକେ କହିଲେ ଟିକେ।
ନା କହିବୁ ମୂଷା?
ହଁ।
ଆମ ନାଁ କାଁ ପାଇବ ତମେ?
ଓହୋ, ନା ନ ପାଇଲା ପ୍ରଧାନ ଲୋକ ଡାକିବ, ଆମେ କେମିତି ଯା?
ସତେ କି?
ହଁ, କହିବ ହଁ।
ନା ଗଲା କହିବାକୁ ପଡ଼ିବ ମୂଷା।
ହଁ।
ତା ନା ରଙ୍ଗ, ମୋ ନା ଲତା।
ତୋ ନାଁ ରଙ୍ଗ, ତା ନାଁ ଢଙ୍ଗ। ହଁ, କହିଲୁ ଦେଖେ।
ନାମ ରଙ୍ଗଲତା, ହସି କହେ କଥା, ଗାଥାରି କହେ କଥା।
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 ମୂଷା, ଜାଣିଲନି ମୂଷା?
ହଁ।
ଆମେ ଏପଟେ ଗଲେ ମୂଷା ଖାଲି କହୁ ଯାଉ।
ଓହୋ, କହି ଯାଉଛେ।
ହଁ ମୂଷା।
ଆଚ୍ଛା, କହିଲୁ ଦେଖେ।
ଏ ଯୁବା ପୁରୁଷଙ୍କ ମନ ମୋହିଲେ।